ବନ୍ଦ କରିଛ, ଖୋଲ କବାଟ, ଖୋଲ ପ୍ରିୟେ, ମୁଁ ତମର ସିଏ। ସାରା ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ। ଛକରେ ପୋଲିସ ଗଡ଼େ, ଗାଁରେ କୁକୁର ତଡ଼େ, ନାଳରେ ଖସି ପଡ଼େ। କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ।
ଗୋଟେ କହିନା।
Hello everyone, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। ତ ଆଜିର ବ୍ଲଗ୍ର ମେନ୍ କଣ୍ଟେଣ୍ଟ ଯାହା ଆପଣମାନେ ଥମ୍ବନେଲ୍ରେ ଦେଖିଲେ, ସେ ବିଷୟରେ ତ କଥା ହେବା ହିଁ, କିନ୍ତୁ ତା ପୂର୍ବରୁ ଚାଲ ଟିକେ ବୁଲିଦେବା ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି। ମୋ ଦେହ ଆଜି ଭଲ ନାହିଁ, ତ ମୁଁ ଆଜି ରୋଷେଇବାସ କରୁନି। ଆଜି ରୋଷେଇବାସ ଆମର ବୋଉ କରୁଛନ୍ତି ଆଉ ସାର୍ ମିଶିକି କରୁଛନ୍ତି। ସେଥିପାଇଁ କିଚେନ୍ରୁ ସବୁ ଢାଢୁ ଆୱାଜ ଆସୁଛି। ଚାଲ ଦେଖିବା। ତ ଘରେ ଆମର ଏଇଠି ମିଷ୍ଟର ସିଏ ତମକୁ ଡାକୁଛି, ତମେ ବାବା ଡାକୁଛ। ବୋଉ ଆମର ପ୍ଲାନିଂ ଚଲେଇଛନ୍ତି ରୁଟି ଆଉ କ'ଣ ବୋଉ, ପକୁଡ଼ି ତରକାରୀ। ଆଜି ବୋଉ ଆଜି ପାନ ଖଲଟେ ପକେଇ ଗୋଟେ ପକୁଡ଼ି ତରକାରୀ ଆମକୁ ବନେଇକି ଦେବେ, ଆମେ ଖାଇବା।
ତମେ ଯାଅ, ଅଟା ଚକୁଟି ଦଉଛି ତମକୁ।
ଚାଲୁନ ବସିକି ସିନ୍ଦୁରର ଅଧିକାର ଦେଖିବା, ଦେଖିଲା ପରେ କରିବ ରୋଷେଇ। ମୁଁ କିଏ ଖାଉଛି କି?
କିଏ ଖାଉଛି?
ମାନେ ଏଇନେ କିଏ ଖାଉଛି କି? ଏ ଅଧଘଣ୍ଟାର ତ ସିରିଆଲଟା, ଆଉ ଏମିତି କ'ଣ ହଉଛ ତମେ? ଏଟା କ'ଣ ଭଲ କଥା? ଚାଲ ଚାଲ। ମାମା ଘରଟା ସାରା ପାଠ ପଢୁଛି, ମାନେ ଯୁଆଡ଼େ ଦେଖିବ ମାମାର ବହି, ପେନ୍, ଖାତା, କଲର ପେନସିଲ, ମାନେ ସବୁଆଡ଼େ। କୋଉଠି ଏମିତି ଗୋଟେ ଜାଗା ନାହିଁ ଯୋଉଠି ମାମା ପାଠ ପଢୁନି। ଏବେ ଆମେ ଦେଖିବା ସିନ୍ଦୁରର ଅଧିକାର। ସିନ୍ଦୁରର ଅଧିକାର ବ୍ରେକ୍ରେ ଗଲା। ତ ଏଠି ଆମର ହେଇଗଲା ପକୁଡ଼ି। ପକୁଡ଼ି, ବୋଉ ଗୋଟେ ପକୁଡ଼ି ଦବ? ଇହି ଗଲା ଲୋ। ଦିଅ ଦିଅ। Thank you. Hi, hello everyone, welcome back to the channel. ଆପଣମାନଙ୍କୁ ଆମର ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। ତ ବହୁତ ସାରା ପ୍ରଶ୍ନ ଆପଣମାନଙ୍କର ରହିଛି। କେତେ ପ୍ରଶ୍ନ ଆସୁଛି ମୋର ନୂଆ ଚ୍ୟାନେଲରେ, ପୁରୁଣା ଚ୍ୟାନେଲରେ, ଦୁଇଟା ଚ୍ୟାନେଲରେ ପୁରା ଭର୍ତ୍ତି ହେଇଯାଇଛି ପ୍ରଶ୍ନ ସବୁ। ସେଥିରେ କାହିଁକି ନୂଆ ଚ୍ୟାନେଲ କ୍ରିଏଟ୍ କଲେ, କାହିଁକି ଟିକେ ଅପେକ୍ଷା କଲେନି, ଯଦି ଟିକେ ଅପେକ୍ଷା କରିଦେଇଥାନ୍ତେ ତାହେଲେ ଚ୍ୟାନେଲରେ 100K ହେଇଯାଇଥାନ୍ତା। ତ ଏସବୁ ଜିନିଷ ମୁଁ ବି ଜାଣିଛି ଯେ ଆଉ କିଛି ସମୟ ଅପେକ୍ଷା କରିଥିଲେ 100K ହେଇଯାଇଥାନ୍ତା, ଆପଣମାନେ ବି ଖୁସି ହେଇଥାନ୍ତେ, ମୁଁ ବି ଖୁସି ହେଇଥାନ୍ତି। ତ ସାଙ୍ଗେ ସାଙ୍ଗେ ଏ ଡିସିଜନଟା ନିଆ ହେଇନି। ସେଇଟା ପାଖାପାଖି 4-5 ମାସ ହବ ମୁଁ ମନେ ମନେ ଭାବୁଥିଲି ଯେ ମୋତେ ଏଇ ଷ୍ଟେପ୍ଟା ନେବାର ଅଛି। ନା କୋଉଠି ସାର୍ ଟିକେ ରାଜି ନଥିଲେ ବୋଲି ମୁଁ ବି ଆଗକୁ ବଢ଼ି ନଥିଲି। ଭୁଲ।
ବଟ୍ ଗୋଟେ ଭିଡ଼ିଓ ମୋ ମନ, ଗୋଟେ ଭିଡ଼ିଓ ରିଭ୍ୟୁ ଦେଖିକି ମୋର ଟେନସନ୍ ହେଇଗଲି ଟୋଟାଲି ଉପରେ। ଲାଷ୍ଟ ଟାଇମ୍ ଗୋଟେ କୋଉଟା ଗୋଟେ ନଥିଲା ଗୋଟେ ଯୋଉ, ହଁ, ଖେଳ ବାଲା ଭିଡ଼ିଓଟା ଏଇଟା।
ଡ୍ରଇଂ।
ଡ୍ରଇଂ ଚ୍ୟାଲେଞ୍ଜଟା, ହଁ, ଡ୍ରଇଂ ଚ୍ୟାଲେଞ୍ଜଟା।
ଆଚ୍ଛା।
ଦିନରେ ଏମିତି ରିଭ୍ୟୁ, ମାନେ ମୁଁ କହିଲି କି ଗୋଟେ ଏତେ ଫଲ୍ ଡାଉନ୍ କେମିତି ହେଇଗଲା?
ସେଇ କେବଳ ଡ୍ରଇଂ ବୋଲି ନୁହଁ, ଆମେ ବହୁତ ଥର ଦେଖିଛୁ ଯେ ଆମ ଚ୍ୟାନେଲରେ ଭ୍ୟୁଜ୍ ଯାଉନାହିଁ। କ'ଣ ପାଇଁ ଯାଉନି, କାହିଁକି ଯାଉନି, ସେ ସବୁ ରିଲେଟେଡ୍ ଆଜିର ଭିଡ଼ିଓରେ ଆମେ ସେୟାର କରିବୁ। କାରଣ ଯଦି ଆପଣମାନେ ବି କେହି କ୍ରିଏଟର ଥିବେ, କେହି ନୂଆ ନୂଆ ଚ୍ୟାନେଲ ଖୋଲିବାକୁ ଚାହୁଁଥିବେ, ତ ସମସ୍ତଙ୍କ ପାଇଁ ଏଇଟା ବହୁତ କାମ ଦେବ। ଆମେ ଯୋଉ ଯୋଉ ଭୁଲ କରୁଛୁ, ଆମେ ଚାହୁଁନୁ ଯେ ଆପଣମାନେ କେହି କରନ୍ତୁ ବୋଲି। ଆଉ ମୁଁ ଡେ ୱାନ୍ରୁ କହି ଆସିଛି ଯେ ଆମର କେହି ଗଡ଼ଫାଦର ନାହାନ୍ତି, ଠିକ ଅଛି ନା? ନିଜେ ନିଜେ ଚଲେଇଛୁ, ଯାହା ଭୁଲ କରୁଛୁ ଭୁଲରୁ ଶିଖୁଛୁ ଆଉ ଆଗକୁ ବଢୁଛୁ। ହଉଛି କ'ଣ ନା କି ବହୁତ ଆପଣ ୟୁଟ୍ୟୁବ ଚ୍ୟାନେଲ ଯେଉଁମାନେ ଭେରି ପ୍ରଫେସନାଲ, ମାନେ ତାଙ୍କର ଗୋଟେ ନୁହଁ, ଚାରିଟା ପାଞ୍ଚଟା ଚ୍ୟାନେଲ ଥିବ। ଖାସ କରି ଏଣ୍ଟରଟେନମେଣ୍ଟରେ ଯଦି ଆପଣ ଟିକେ କମେଡ଼ି ଫମେଡ଼ିରେ ଯିବେ, ସେମାନେ ବହୁତ ହି ପ୍ରଫେସନାଲ ଅଛନ୍ତି। ବଟ୍ ବ୍ଲଗିଂରେ ମୋତେ ଲାଗେ କି ଯେଉଁମାନେ ଲୋକ ଅଛନ୍ତି, ସେମାନେ କମ୍ ଲୋକ ହିଁ ଅଛନ୍ତି ଯେଉଁମାନେ କି ପ୍ରଫେସନାଲ ବ୍ଲଗର, ଠିକ ନା? ଅଦରୱାଇଜ ବାକି ସମସ୍ତେ ଆମ ଭଳିଆ ହାଉସ୍ ୱାଇଫ୍, ସମସ୍ତେ ନିଜେ ନିଜେ ଏଇ ୟୁଟ୍ୟୁବ ଘାଣ୍ଟି ଘୁଣ୍ଟାକି ସବୁ ଶିଖିଛନ୍ତି। ମୁଁ ବି ସେମିତି ହିଁ ଶିଖିଛି। ଭୁଲ କୋଉଠି ରହିଲା ଆପଣମାନେ ବି, ହଁ, ମୋର ପୁରୁଣା ଚ୍ୟାନେଲରେ କେତେ ଜଣ ଏମିତି ବି କମେଣ୍ଟ କରନ୍ତି, "ଦିଦି, ତମର ଆଉ ଭ୍ୟୁଜ୍ ଯାଉନି", ଏମିତି ବି କମେଣ୍ଟ କରିଛନ୍ତି। ତ ମୁଁ ଆଜି ସେ ସବୁ କମେଣ୍ଟର ଆନ୍ସର ଦେବି ଯେ କ'ଣ ପାଇଁ, କାହିଁକି ଆକ୍ଚୁଆଲି ଭ୍ୟୁଜ୍ ଯାଉନି, କ'ଣ ରିଜନ୍ ରହୁଛି ଯୋଉଥିପାଇଁ କି ଆମେ ମାନେ 80,000 ସବସ୍କ୍ରାଇବର ଛାଡ଼ିକି ଜିରୋ ପାଖକୁ ପଳେଇ ଆସିବାଟା ଆମେ ଠିକ୍ ଭାବିଲୁ। ଆଉ ଏଇଟା ଗୋଟେ ଏମିତି ଡିସିଜନ୍ ଯୋଉଟା ଆମେ ନେଇପାରିଲୁ, କିନ୍ତୁ ବହୁତ କ୍ରିଏଟର ନେଇପାରୁନାହାନ୍ତି ତାଙ୍କ ଲାଇଫରେ। ବହୁତ ସକିଂ ଟାଇପ୍ର ଏଇଟା ଗୋଟେ ଷ୍ଟେପ୍। ସକାଳୁ ଆମ ପୁରା ଯେମିତି ଛାତି ଥରିଲା ଭଳିଆ ଫିଲିଙ୍ଗ ଆସୁଛି।
ଏକ୍ଜାମ ଦବା ପୂର୍ବରୁ ଯେମିତି ଟାଇପ ଲାଗେ।
ହଁ, ବିଲକୁଲ ସେଇଭଳିଆ ଧଡ଼ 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 ବାଲା ଫିଲିଙ୍ଗ ଆସୁଛି। ଯାହା ହବ କ'ଣ ଠିକ ହବ, କ'ଣ ଠିକ ହଉଛି। ତ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଲକଡାଉନ ଟାଇମରେ। ଲକଡାଉନ ଟାଇମରେ ଆପଣମାନେ ଜାଣିଛନ୍ତି ବହୁତ ବ୍ଲଗର ବାହାରିଥିଲେ, ସମସ୍ତେ ୟୁଟ୍ୟୁବ କରୁଥିଲେ। ତ ମୁଁ ବି ସେଇ ଟାଇମରେ ୟୁଟ୍ୟୁବ କରୁଥିଲି। ଆଉ ଯେତେବେଳେ ମୁଁ ଲକଡାଉନ ଟାଇମରେ ୟୁଟ୍ୟୁବ କରିବା ବିଷୟରେ ଡିସିଜନ ନେଇଥିଲି ନା, ସେତେବେଳେ ମୁଁ ଘରେ ଥିଲି, ଛୁଟିରେ ଥିଲି, ମୋର ଅଫିସ ଆୱାର ବୋଲି କିଛି ବି ନଥିଲା। ମତେ ଲୋକମାନେ ଦେଖିଥିଲେ ଆଜ୍ ଏ ଜଷ୍ଟ ହାଉସ ୱାଇଫ, ମାନେ ଘରର କାମ କରୁଛି କିମ୍ବା ଟିଫିନ ବନେଇକି ହଜବେଣ୍ଡକୁ ଦଉଛି, ହଜବେଣ୍ଡ ଡ୍ୟୁଟି ଯାଉଛନ୍ତି, ଛୁଆ ପିଲାଙ୍କର କେୟାର ନେଉଛି, ଘର ଦ୍ୱାର ସଫାସୁତୁରା କରୁଛି, ଯୋଉଟାକି ବହୁତ ହି ବଢ଼ିଆ ଥିଲା। ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ବହୁତ ହି ଭଲ ପାଇବା ଦେଇଥିଲେ। ମାନେ ଭିଡ଼ିଓ ମୋର ଗୋଟେ ଗୋଟେ ଭିଡ଼ିଓ ଯେତେବେଳେ 30K ପର୍ଯ୍ୟନ୍ତ ବି ଯାଇଛି, ଯୋଉଟାକି ମୁଁ ଭୁଲି ପାରିବିନି। ସେ ସମୟଟା ମୋ ପାଇଁ ଗୋଲ୍ଡେନ ସମୟ ଥିଲା, ପୁରା ଗୋଲ୍ଡେନ ଟାଇମ୍ ମୋ ଲାଇଫ୍ର ଥିଲା। ସେତେବେଳେ ହୁଏତ ଫ୍ୟାମିଲି କିମ୍ବା ରିଲେଟିଭ୍ସ ମାନେ ସେତିକି ମାନେ ବ୍ଲଗ୍ କ'ଣ ଗୋଟେ ଜିନିଷ, ୟୁଟ୍ୟୁବ୍ କ୍ୟାରିୟର କ'ଣ ଗୋଟେ ଜିନିଷ, ସମସ୍ତେ ତାକୁ ନେଇକିନି ଏତେ ଜାଣିନଥିଲେ। ଇଭେନ୍ ମୋ ଫ୍ୟାମିଲିରେ ବି ଏଇ ଜିନିଷଟାକୁ ସମସ୍ତେ ଟିକେ ସପୋର୍ଟ କରୁନଥିଲେ।
ବଟ୍ ଗୋଲ୍ଡେନ୍ ଆୱାର୍ସ ଚାଲିଥିଲା ସେତେବେଳେ ମୋର। ତା ପୂର୍ବରୁ ଜଣେଇଦେବି ଯେ କେମିତି ଚ୍ୟାନେଲକୁ ଆକ୍ଚୁଆଲି ସବସ୍କ୍ରାଇବର୍ସ ଆଉ ଭ୍ୟୁଅର୍ସ ଆସିଥିଲେ। ଗୋଟେ କଣ୍ଟ୍ରୋଭର୍ସି ଚକ୍କରରେ ସବସ୍କ୍ରାଇବର୍ସ ଆଉ ଭ୍ୟୁଅର୍ସ ଆସିଥିଲେ, ଆଉ ସେଟା ସେତେବେଳେ ବହୁତ ଜୋରରେ ଓଡ଼ିଶାରେ ଚାଲି ଯାଇଥିଲା, ଗଭର୍ଣ୍ଣମେଣ୍ଟ ଭର୍ସେସ୍ ପ୍ରାଇଭେଟ ସ୍କୁଲ। ତ ଲୋକମାନଙ୍କୁ ଏତେ ଭଲ ଲାଗିଥିଲା ସେ ଭିଡ଼ିଓଟା, ସେଇଟା ଗୋଟେ ଦିନରେ ସେଟା ପଳେଇ ଯାଇଥିଲା 1,20,000 ଭ୍ୟୁ। ଯଦି ମୁଁ ତାକୁ ଆଉ 2-4 ଦିନ ରଖିଦେଇଥାନ୍ତି, ତାହେଲେ ମିଲିୟନ ଭ୍ୟୁଜରେ ପରିଣତ ହେଇଯାଇଥାନ୍ତା। ରାତାରାତି ମୋର ସେତେବେଳେ ସବସ୍କ୍ରାଇବର ହେଇଯାଇଥିଲେ 7,000 ନା 8,000 ସବସ୍କ୍ରାଇବର ହେଇଯାଇଥିଲେ। 24 ଘଣ୍ଟା ବି ସେ ଭିଡ଼ିଓକୁ ମୁଁ ରଖିନଥିଲି, 5 ଘଣ୍ଟାରେ ସେ ଭିଡ଼ିଓ ଆକ୍ଚୁଆଲି 1,20,000କୁ ପଳେଇ ଯାଇଥିଲା। ତାପରେ ସେ ଭିଡ଼ିଓକୁ ପ୍ରାଇଭେଟ କରାହେଇଥିଲା। ବହୁତ ସାରା ତା ପଛରେ କାରଣ ଥିଲା, ବହୁତ ସାରା ହୋଇଜୋଇ ବାଲା କାରଣ ଥିଲା, ମାନେ ଛୋଟିଆ ନୁହଁ, ବହୁତ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା। ତା ପାଇଁ ମୁଁ ଦୁଃଖ ପ୍ରକାଶ କରୁନି, କାରଣ ସେଇଟା ଗୋଟିଏ ମାତ୍ର ଏମିତି ମାନେ ମୋଡ଼ ଥିଲା ମୋ ଲାଇଫର, ଯିଏକି ମୋତେ ଆଜି ଏ ଜାଗାରେ ଯଦି ଠିଆ କରିପାରିଛି, ସେଇ ଗୋଟିଏ କଣ୍ଟ୍ରୋଭର୍ସି ହିଁ ଠିଆ କରିପାରିଥିଲା। ବହୁତ ନୂଆ ସବସ୍କ୍ରାଇବର ମୋ ଚ୍ୟାନେଲକୁ ଆକୃଷ୍ଟ ହେଇକି ଆସିଥିଲେ, ନୂଆ ଲୋକମାନେ ମୋତେ ସବସ୍କ୍ରାଇବ କରିଥିଲେ।
ତା ପୂର୍ବରୁ ବ୍ଲଗ ବି ବହୁତ ଗୁଡ଼ିଏ ପଡିଥିଲା।
ବହୁତ ବ୍ଲଗ ପଡିଥିଲା। ନାଇଁ, ତା ପୂର୍ବରୁ ଆକ୍ଚୁଆଲି 10 ଦିନ ହିଁ ସେ ଚ୍ୟାନେଲଟାକୁ ହେଇଥିଲା। ମୁଁ ତା ପୂର୍ବରୁ ଆଉ ଗୋଟେ ଚ୍ୟାନେଲରେ ଆକ୍ଚୁଆଲି 76ଟା ବ୍ଲଗ ପକେଇ ସାରିଥିଲି, କିନ୍ତୁ ସେ ଚ୍ୟାନେଲ ମୁଁ ଛାଡ଼ିଦେଲି। କ'ଣ ପାଇଁ ନା ସେ ଚ୍ୟାନେଲରେ ଗୋଟେ ସର୍ଟସ୍ ଭିଡ଼ିଓ ପାଇଁ ମୋର ସେ ଚ୍ୟାନେଲ ବର୍ବାଦ ହେଇଗଲା।
ହଁ, ସେ ଜହ୍ନି ବାଲା ନା?
ହଁ, ତ ସେଠି ବି ମୁଁ ମାନେ ଚ୍ୟାନେଲକୁ ଛାଡ଼ି ଦେଇକି ପଳେଇ ଆସିଲି। ମୋର ଟୋଟାଲ ଲଙ୍ଗ ଭିଡ଼ିଓର ଭ୍ୟୁଜ୍ ହିଁ ଆସିଲାନି। ସେଠି ମୁଁ କିଛି ନହେଲେ 6 ମାସ ଖଣ୍ଡେ କଣ୍ଟିନ୍ୟୁଅସ୍ ମାନେ ପକେଇଥିଲି ଭିଡ଼ିଓ। ତାପରେ ଏଇ ଯୋଉ ଚ୍ୟାନେଲଟାରେ ମୋର 10 ଦିନ ମାତ୍ର ହେଇଥିଲା, କିନ୍ତୁ କଣ୍ଟ୍ରୋଭର୍ସିସ୍ ପାଇଁ ନୂଆ ସବସ୍କ୍ରାଇବର ସବୁ ଆଟାଚ୍ ହେଇଥିଲେ। କିନ୍ତୁ ସେ ଯାହା ବି ହଉ, ତାପରେ ପରେ ମୁଁ ଯେତେ ବ୍ଲଗ୍ସ ପକେଇଲି, ମୋର 10K subscriber ପଳେଇ ଯାଇଥିଲା। ମାନେ 2-3 ଦିନ ଭିତରେ 10K subscriber ବହୁତ ମାଇନେ ରଖେ। କିନ୍ତୁ ତାପରେ ଯୋଉ ବି ମୁଁ ବ୍ଲଗ୍ସ ଗୁଡ଼ା ପକଉଥିଲି, 3000, 4000 ଏମିତି ଭ୍ୟୁଜ୍ ଆସୁଥିଲା। ତ ସେତେବେଳେ ଟାଇମ୍ରେ ଜଣା ପଡୁନଥିଲା, ମାନେ ଯୋଉ ଗ୍ୟାପ୍ଟା 10,000, 3000, ଏଇଟା ଏତେ ଜଣା ପଡୁନଥିଲା। ଆଉ ମୁଁ ବି ଜାଣିଥିଲି ଯେ ଏଇ ଯୋଉ ସବସ୍କ୍ରାଇବର ଆସୁଛନ୍ତି, ଏମାନେ ବ୍ଲଗ୍ସ ଉପରେ ଇଣ୍ଟରେଷ୍ଟେଡ ନାହାନ୍ତି, ମୋର ବ୍ଲଗ ଦେଖିବାକୁ ଏମାନଙ୍କର କୌଣସି ପ୍ରକାର ଇଚ୍ଛା ନାହିଁ ନା, ମତେ ସବୁ କିଛି ଜଣା ଥିଲା। ବଟ୍ କୋଉଠି ନା କୋଉଠି ସେଟା ମ୍ୟାନେଜ ହେଇକି ଆରାମରେ ଚାଲିଥିଲା। ତାପରେ ମୁଁ ଗାଁକୁ ଯାଇଥିଲି। ଗାଁରେ ସମସ୍ତେ ଗାଁ ଭିଡ଼ିଓ ଦେଖିବାକୁ, ଭିଲେଜ ବ୍ଲଗ୍ସ ଦେଖିବାକୁ ବହୁତ ଭଲ ପାଇଥିଲେ। ସେତେବେଳେ ଚ୍ୟାନେଲ ବୁମ୍ କରିଥିଲା। ତାପରେ କିଛି ସମୟ ପାଇଁ ବୋଉ ଆସିଥିଲା ଆମ ଘରକୁ, ସେତେବେଳେ ଟିକେ ଚ୍ୟାନେଲ ବୁମ୍ କରିଥିଲା। ତ ଏମିତି ମାନେ କ'ଣ ହାଇକ୍ ନେଇ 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 ନେଇକି ଚ୍ୟାନେଲ ମୋର ବହୁତ ମାନେ ଭଲରେ ହିଁ ଚାଲିଥିଲା, କିଛି ଏତେ କିଛି ଜଣା ପଡୁନଥିଲା। ତାପରେ ମୁଁ ଗୋଟେ କ'ଣ ଭୁଲ କଲି, ସର୍ଟସ୍ ପକେଇବିନି ବୋଲି ଭାବିଥିଲି, କିନ୍ତୁ ମୁଁ ଓଡ଼ିଆର ଇଏ ସର୍ଟସ୍ ଗୁଡ଼ା ପକେଇବାକୁ ଲାଗିଥିଲି, ମାନେ କ'ଣ କହନ୍ତି, ରିଲ୍ସ ଗୁଡ଼ାକ ମଝିରେ ମଝିରେ ପକେଇ ଦଉଥିଲି। ମାନେ ମୁଁ ବହୁତ ସାରା ବଡ଼ ଚ୍ୟାନେଲ ଦେଖୁଥିଲି, ସେମାନେ ବି ପକଉଛନ୍ତି, ତ ମୁଁ ବି ପକେଇ ଦଉଛି। ତାପରେ ମୋର ସର୍ଟସକୁ ନେଇନି 10-15 ହଜାର ସବସ୍କ୍ରାଇବର କେବଳ ସର୍ଟସ୍ ଦେଖିବା ପାଇଁ ପଳେଇ ଆସିଲେ। ହେଲା, ପୁଣି ଥରେ କ'ଣ ହେଲା ନା, ଯୋଉ ଗ୍ୟାପଟା ସବସ୍କ୍ରାଇବର ଆଉ ଭ୍ୟୁଅର ଭିତରେ ଥିଲା, ସେଟା ପୁଣି ଥରେ ଟିକେ ବଢିଗଲା। 10,000 କଣ୍ଟ୍ରୋଭର୍ସି ସବସ୍କ୍ରାଇବର ଆଉ 10-15 ହଜାର ସର୍ଟସ୍ ବାଲା ସବସ୍କ୍ରାଇବର, ରାଇଟ୍? ତାପରେ ଆମେ ସମସ୍ତେ ପୁରା ଯୋଉ ଯେତେ ବ୍ଲଗର ପଲ ଥିଲୁ, ସମସ୍ତେ ଗଲୁ ସୁରଟ ଗଲୁ। ସେ ଗୋଟେ ମୋ ଚ୍ୟାନେଲ ପାଇଁ ଆଉ ଗୋଟିଏ ମାନେ
କାଳ।
ମାନେ ସେଠି ମୁଁ ଏକଦମ ସେଲ୍ସମ୍ୟାନ ଟାଇପର ହିଁ ପୁରା ଥମ୍ବନେଲ ସବୁ ପକେଇ ଦେଇଛି। ମାନେ ଗୋଟେ ବ୍ଲଗର ଟାଇପର ଥମ୍ବନେଲ ନୁହଁ, ସେଲ୍ସମ୍ୟାନ ଟାଇପର ମାନେ ଥମ୍ବନେଲ ପକେଇଛି।
ଜଷ୍ଟ ଇମାଜିନ କର, ସେ ଗୋଟେ ଭିଡିଓରେ କେତେ ସବସ୍କ୍ରାଇବର ଗେନ୍ ହେଇଥିବ କହିପାରିବୁ?
ସେ ଭିଡିଓଟା ପଳେଇଲା ମିଲିୟନ ମିଲିୟନ ଭ୍ୟୁଜ।
ମିଲିୟନ ପାଖାପାଖି ପଳେଇଛି। ସେ ସେଥିରେ ସବସ୍କ୍ରାଇବର ଗେନ୍ ହେଇଛି 8,500।
ତ ସେ ସବସ୍କ୍ରାଇବର ବି କୌଣସି ଇଣ୍ଟରେଷ୍ଟେଡ ନାହାନ୍ତି ମାନେ ବ୍ଲଗ ଦେଖିବାରେ। ମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଓନ୍ଲି ଆଣ୍ଡ ଓନ୍ଲି ସେମାନେ ଭାବୁଛନ୍ତି ଏଇଟା ଗୋଟେ ବିଜନେସ୍ ଚ୍ୟାନେଲ, ଏଥିରେ ଆମକୁ ଜଣା ପଡ଼ିବ ଯେ କୋଉଠୁ ଶସ୍ତାରେ ଡ୍ରେସ୍ ମିଳିବ, କୋଉଠୁ ଶସ୍ତାରେ ଶାଢ଼ୀ ମିଳିବ, ତ ସେମାନେ ସେଥିପାଇଁ ସବସ୍କ୍ରାଇବ କରୁଛନ୍ତି। ତ ମୋ ଚ୍ୟାନେଲରେ କୁଲ ମିଲାକି ଯଦି ଦେଖାଯିବ, ତାହେଲେ ସର୍ଟସ୍ ପାଇଁ 10ରୁ 15 ହଜାର ସବସ୍କ୍ରାଇବର, ତାପରେ ରହିଗଲା 10,000 ସବସ୍କ୍ରାଇବର ମୋର ସେଲ୍ସମ୍ୟାନ୍ ପାଇଁ, 10,000 ସବସ୍କ୍ରାଇବର ମୋର କଣ୍ଟ୍ରୋଭର୍ସିସ୍ ପାଇଁ। ତାପରେ ମୋ ଚ୍ୟାନେଲରେ ଆକ୍ଚୁଆଲି ଅଡିଏନ୍ସ ପୁରା ଭାଗ ଭାଗ ହେଇଯାଇଛନ୍ତି। କେମିତି? କିଛି ଲୋକ ଡେଲି ଲାଇଫ୍ ବ୍ଲଗ୍ସ ଦେଖିବାକୁ ଭଲ ପାଉଛନ୍ତି, କିଛି ଲୋକ ରେସିପିଜ୍ ଡେଲି ଲାଇଫ୍ ବ୍ଲଗ ଦେଖିବାକୁ ଭଲ ପାଉଛନ୍ତି, କିଛି ଲୋକ ମେକଅପ୍ ଦେଖିବାକୁ ଭଲ ପାଉଛନ୍ତି, ତ କିଛି ଲୋକଙ୍କୁ ଚ୍ୟାଲେଞ୍ଜ ଆଉ ଇଏ କଣ୍ଟେଣ୍ଟ, ଫନି କଣ୍ଟେଣ୍ଟ ଭଲ ଲାଗୁଛି। ତ ମାନେ ତ ମୁଁ ଯୋଉ ବି ଭିଡ଼ିଓ ପକଉଛି, ସେଥିରେ 10ରୁ 15 ହଜାର ଭିତରେ ମ୍ୟାକ୍ସିମମ୍ ଭ୍ୟୁଜ୍ ଆସୁଛି। ଆଉ ମାନେ କିଛିଟା ହଁ, ସେମାନେ ତାଙ୍କ ଭିତରେ ପୁରା ଭାଗ ବାଣ୍ଟ ହେଇଯାଇଛନ୍ତି।
ନିପି ଯାଉଛି।
ହେଲା, ଆଉ ଗୋଟେ ପ୍ରୋବ୍ଲେମ୍ସ ଆସିଲା ମୋ ଲାଇଫରେ କ'ଣ ନା, ମୁଁ ଯେତେବେଳେ ହାଉସ ୱାଇଫରୁ ୱାର୍କିଂ ଲେଡି ହେଲି, ତ ସେଇ ଯୋଉ ଚେଞ୍ଜେସଟାକୁ ମୋ ସବସ୍କ୍ରାଇବର ମାନେ ବି ହଜମ କରିପାରିଲେ ନାହିଁ। ଯୋଉମାନେ ମୋତେ ଦିନ ବେଳେ ସବୁବେଳେ ଦେଖୁଥିଲେ ଯେ ମୁଁ ଘରେ ରହିକି ଭିଡ଼ିଓ ବନାଉଥିଲି, ହଠାତ୍ ମୁଁ ୱାର୍କିଂ ଲେଡି ହେଇଗଲି।
ଦିନ ବେଳା ଗାୟବ ତୁ।
ମୁଁ ଦିନ ବେଳେ ଗାୟବ, ସେମାନେ ମୋ ସହିତ କନେକ୍ଟ କରିପାରିଲେନି। ତାପରେ କୋଉଠି ନା କୋଉଠି ତାଙ୍କୁ ଲାଗିଲା କି ମାନେ ତାଙ୍କୁ ଗୋଟେ ଗ୍ୟାପ୍ ଦେଖାଗଲା, ସେମାନେ ପସନ୍ଦ କରିପାରିଲେନି ମତେ ଆଜ୍ ଏ ୱାର୍କିଂ ଲେଡି। କିନ୍ତୁ ମୁଁ ତ ଲାଇଫ ଟାଇମ୍ ଆଉ ଘରେ ତ ରହିପାରିବିନି ନା। ସେଇ ଟାଇମରେ ସିନା 2 ବର୍ଷ ମୁଁ ଛୁଟିରେ ଥିଲି ବୋଲି ସେମିତି ରହୁଥିଲି, କିନ୍ତୁ ମୋର ରିଆଲିଟି ହିଁ ଏଇଆ ଯେ ମୁଁ ଅଫିସ ଯିବି, ଆସିକି ଯାହା କରିବି ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇ ଯୋଉ ସବସ୍କ୍ରାଇବର ମାନେ ମୋର ରହିଲେ, ସେମାନେ ବି ହାତ ଛାଡ଼ିକି ପଳେଇଗଲେ। ଆଉ କିଛିଟା ସବସ୍କ୍ରାଇବର ପଳେଇଲେ କାରଣ ସେମାନେ ମମି ଆଉ ଚେଣ୍ଟି ସହିତ ଆଟାଚ୍ ଥିଲେ। କାରଣ ସେ ଟାଇମରେ ମମି ଆଉ ଚେଣ୍ଟି ସେମାନେ 2-3 ମାସ ଧରିକି ମୋ ଘରେ ଥିଲେ, କାରଣ ଝିଅକୁ ସମ୍ଭାଳୁଥିଲେ। ସେତେବେଳେ ବୋଉ ମାନେ ଗାଁରେ ରହୁଥିଲେ। ଗାଁରେ ଜେଜେମାଙ୍କୁ, ଜେଜେ ଶାଶୁଙ୍କର ମାନେ ଡେଥ୍ ପୂର୍ବରୁ ତାଙ୍କର ଦେହ ପାର ବହୁତ ଖ୍ୟାଲ ରଖିବାକୁ ପଡୁଥିଲା। ତ ବୋଉଙ୍କ ସହିତ କେହି ଆଟାଚ୍ ନଥିଲେ ସେତେବେଳେ। ସମସ୍ତେ ଆଟାଚ୍ ଥିଲେ ଚେଣ୍ଟି ସହିତ ଆଉ ମୋ ମମି ସହିତ।
ସେମାନେ ଯେତେବେଳେ ପଳେଇଗଲେ ଆଉ ହଠାତ୍ ଯେତେବେଳେ ମୋ ଲାଇଫରେ ପୁଣି ଇନଲଜ୍ ମାନେ ପଳେଇ ଆସିଲେ, ସେ ଚେଞ୍ଜେସଟାକୁ ବି କେହି ଆକ୍ସେପ୍ଟ କରିପାରିଲେନି। ସେଠି ବି କିଛି ସବସ୍କ୍ରାଇବର ମାନେ ମୋ ମାନେ ଚ୍ୟାନେଲ ଛାଡ଼ିକି ପଳେଇଲେ। ତ କହିବାକୁ ଗଲେ ଲାଇଫରେ ମୋର ଯେତିକି ଚେଞ୍ଜେସ୍ ଆସିଛି, ସେସବୁ ଚେଞ୍ଜେସ୍ ଗୁଡ଼ାକ ବି ସବସ୍କ୍ରାଇବର ମାନେ ମୋର ଆକ୍ସେପ୍ଟ କରିପାରିଲେନି। ଯେଉଁମାନେ ଥରେ ଚ୍ୟାନେଲ ଦେଖିବା ଛାଡ଼ି ଦିଅନ୍ତି ନା ସାଙ୍ଗମାନେ, ସେମାନେ ଆଉ ବାପସ ଆସନ୍ତିନି। କାରଣ ମୁଁ ବି ବହୁତ ଲୋକଙ୍କର ଭିଡ଼ିଓସ୍ ଦେଖେ, ବହୁତ ମୋର ହିନ୍ଦୀ ବ୍ଲଗର୍ସ ବି ଅଛନ୍ତି ଯେଉଁମାନେ ମୋର ଫେଭରେଟ୍, କିନ୍ତୁ ଥରେ ସେମାନଙ୍କର କଣ୍ଟେଣ୍ଟ ଦେଖିବା ମୁଁ ଛାଡ଼ି ଦେଇଥିବି, ତାପରେ ଆଉ ବାପସ ମୁଁ ସେଇ ଚ୍ୟାନେଲକୁ ଯାଇପାରେନି। ଏଇଟା ସମସ୍ତଙ୍କ ସହିତ ହୁଏ, ତ ମୋ ସହିତ ବି ସେଇଆ ହେଉଛି। ଆପଣମାନେ କହୁଛନ୍ତି ଯେ ଆଉ ଲକ୍ଷେ ସବସ୍କ୍ରାଇବର ହେଇଥାନ୍ତା, ଆପଣ ଆଉ ଟିକେ ୱେଟ୍ କଲେନି କାହିଁକି? ମୁଁ ଯଦି ଯେତେ ଅଧିକା ୱେଟ୍ କରିଥାନ୍ତି, ମୁଁ ସେ ଚ୍ୟାନେଲ ସହିତ ସେତିକି ଅଧିକା ଆଟାଚ୍ ହେଇଯାଇଥାନ୍ତି, ମୋତେ ସେ ଚ୍ୟାନେଲ ଛାଡ଼ିବାକୁ ଆଉ ଇଚ୍ଛା ହେଇନଥାନ୍ତା। ଆପଣମାନେ ଆଖପାଖରେ ମାନେ ବହୁତ ଓଡ଼ିଶାରେ ବି ବ୍ଲଗର ଅଛନ୍ତି, ଇଣ୍ଡିଆନ୍ ବ୍ଲଗର ବି ବହୁତ ଅଛନ୍ତି, ସେମାନଙ୍କର ଦେଖିବ ଚ୍ୟାନେଲର ସବସ୍କ୍ରାଇବର ସବୁ 2 ଲକ୍ଷ, 4 ଲକ୍ଷ, 3 ଲକ୍ଷ, ଭ୍ୟୁଜ୍ କିନ୍ତୁ 20,000, 40,000, 50,000 ଏଇଭଳିଆ ସବୁ ଆସୁଛି। ଆଉ ସାଙ୍ଗମାନେ, ମୁଁ ସବୁବେଳେ କହିବାକୁ ଚାହିଁବି, ଗୋଟେ ଚ୍ୟାନେଲ କେତେ ବଡ଼ ସେଇଟା କେବେ ସବସ୍କ୍ରାଇବର ବେସ୍ରୁ ଜଣାପଡ଼େନି, ସେଇଟା ସବୁବେଳେ ଭ୍ୟୁଅର ବେସ୍ରୁ ଜଣାପଡ଼େ। ଯାହାର ଭ୍ୟୁଅର ଯେତେ ଅଧିକା, କନସିଷ୍ଟେଣ୍ଟ ଭ୍ୟୁଅର ଯେଉଁଟାକୁ କହନ୍ତି, କଣ୍ଟିନ୍ୟୁଟିର ସହିତ ଯେଉଁମାନେ ତାଙ୍କୁ ଦେଖନ୍ତି, ଯାହାର ଭ୍ୟୁଅର ଯେତେ ଅଧିକା ସେଇ ଚ୍ୟାନେଲ ସେତିକି ବଡ଼। ଯଦି ଗୋଟେ 50,000 ବାଲା ଚ୍ୟାନେଲରେ ଯଦି 20,000 ଭ୍ୟୁଜ୍ ଆସୁଛି, ତାହେଲେ ସେଇଟା ଗୋଟେ ବଡ଼ ଚ୍ୟାନେଲ। କିନ୍ତୁ ଯଦି ଗୋଟେ ଲକ୍ଷେର ଚ୍ୟାନେଲରେ 20,000 ଭ୍ୟୁଜ୍ ଆସୁଛି, ତାହେଲେ ସେଇଟା 50,000 ବାଲା ଚ୍ୟାନେଲଠୁ ଛୋଟ ଚ୍ୟାନେଲ। ସେଇଟା ତ ମୋ ମାନିବା ଭିତରେ ତ ଏଇଆ ହିଁ, ମାନେ ଏମିତି ହିଁ ଆକ୍ଚୁଆଲି ୟୁଟ୍ୟୁବ୍ ଚ୍ୟାନେଲକୁ ଛୋଟ ବଡ଼ ଭାବରେ ଗଣିବା ଦରକାର। ଆଉ ଓଡ଼ିଶାର ତ କେଉଁ ଚ୍ୟାନେଲର ନାଁ ଧରିହେବନି, ଧରିଲେ ଏବେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଭର୍ସିଜ୍ ହେଇଯିବ। କିନ୍ତୁ ଇଣ୍ଡିଆନ୍ ଗୋଟେ ଚ୍ୟାନେଲର ନାଁ ଧରୁଛି, ଯେଉଁମାନଙ୍କୁ ଆପଣ ଦେଖିକି ଜାଣିପାରିବେ, ସ୍ୱାତି ଭାମରା ଚ୍ୟାନେଲ, ଯେଉଁମାନେ ଲକଡାଉନରେ ବୁମ୍ କରିଛନ୍ତି, ସେମାନଙ୍କ ଚ୍ୟାନେଲ ପରେ ଯାଇକି ଫ୍ରିଜ୍ ହେଇଯାଇଛି। କ'ଣ ପାଇଁ ନା ସବସ୍କ୍ରାଇବର ମାନେ ସେ ପର୍ଯ୍ୟନ୍ତ ଯାଇ ତାଙ୍କୁ ଦେଖିଛନ୍ତି ଯେ ପର୍ଯ୍ୟନ୍ତ ଯାକେ ବାସ୍ ଲକଡାଉନ ଥିଲା। ଲକଡାଉନ ଖୋଲିଲା, ସମସ୍ତେ ନିଜ ନିଜ ଚାକିରି ବାକିରି ପଳେଇଲେ, ତାପରେ ସେମାନେ ସେ ଜାଗାରୁ କୁଆଡ଼େ ଗୋଟେ ଗାୟବ ହେଇଯାଇଛନ୍ତି। ଟେକ୍ନିକାଲ ୟୋଗୀ କେତେ ଜଣ ତାଙ୍କୁ ଦେଖୁଥିବେ ସେ ଟାଇମ୍ରେ, ଯେହେତୁ ସମସ୍ତେ ୟୁଟ୍ୟୁବର ବ୍ଲଗର ହେବାକୁ ଚାହିଁଲେ, ସମସ୍ତେ ୟୁଟ୍ୟୁବ ବିଷୟରେ ଜାଣିବାକୁ ଚାହିଁଲେ, ଯେତେ ଟେକ୍ନିକାଲ ଚ୍ୟାନେଲ ପୁରା ଏକଦମ ହାଇପ୍ରେ ପୁରା ଚାଲିଲା, ତ ତାଙ୍କର ବି ସେତେବେଳେ ମିଲିୟନ ମିଲିୟନ ସବସ୍କ୍ରାଇବର ହେଇଗଲେ, ବହୁତ ଭ୍ୟୁଜ୍ ଆସିଲା। କିନ୍ତୁ ସିଏ ବି ଜାଣିପାରିଲେ ଯେ ଲକଡାଉନ ସରିଲା ପରେ ଏଇ ଜିନିଷଟା ଅସୁବିଧା ହବ, ଭ୍ୟୁଅର ଆଉ ସବସ୍କ୍ରାଇବର ବାଲା ଯୋଉ ପରସେଣ୍ଟେଜ ଗ୍ୟାପ୍ଟା ବହୁତ ଅଧିକା ହେଇଯିବ। ସେଥିପାଇଁ ସେ କ୍ରିଏଟର ହବ୍ ବୋଲି, କ୍ରିଏଟର ହବ୍ ନା କ'ଣ ଗୋଟେ ଖୋଲିଛନ୍ତି, ନୂଆ ଚ୍ୟାନେଲ କ୍ରିଏଟ୍ କରିକି ସେଥିରେ ଭିଡ଼ିଓ ପକେଇବା ଚୁପଚାପ ସେ ଷ୍ଟାର୍ଟ କରିଦେଇଥିଲେ 2020ରୁ, ଯୋଉଟା ମୁଁ ନିଜେ ଦେଖୁଛି। ମୁଁ ତ ଏମାନଙ୍କଠୁ ହିଁ ଦେଖିକି ଶିଖୁଛି ନା। ତ ସମସ୍ତେ ସେମିତି କରିଛନ୍ତି। ମନୋଜ ଦେ, ତାଙ୍କର ଚ୍ୟାନେଲରେ ଦେଖିବ, ତାଙ୍କର ବି ଟେକ୍ନିକାଲ ଚ୍ୟାନେଲ ଅଛି, କିନ୍ତୁ ସିଏ ସୁଇଚ୍ କଲେ କୁଆଡ଼େ, ବ୍ଲଗ୍ସ ଆଡ଼େ ସୁଇଚ୍ କଲେ, ପୋଡକାଷ୍ଟ ଆଡ଼େ ବି ଗୋଟେ ସୁଇଚ୍ କଲେ।
ବ୍ଲଗ୍ସ ଆଡ଼େ ସୁଇଚ୍ କରିଛି। ପୋଡକାଷ୍ଟ ସହିତ ଖାଲି ବିୟର ବାଇସେପ ଅଛି।
ହଁ, ସିଏ ସବୁଠୁ ବଡ଼ ଚ୍ୟାନେଲ, କିନ୍ତୁ ତାଙ୍କ ପରେ ପରେ ବହୁତ ଜଣ ପୋଡକାଷ୍ଟ ଚ୍ୟାନେଲ ବନେଇଲେ ନା। ତ ସମସ୍ତେ ଏମିତି ସୁଇଚ୍ କରୁଛନ୍ତି। ଯେତେ ବି ବଡ଼ ବଡ଼ ବ୍ଲଗର ଦେଖିବ, ସମସ୍ତେ କ'ଣ କରନ୍ତି ନା, ଗୋଟେ ଚ୍ୟାନେଲରୁ ଆଉ ଗୋଟେ ଚ୍ୟାନେଲକୁ ସୁଇଚ୍ କରନ୍ତି, ନହେଲେ ଦି ତିନିଟା ଚ୍ୟାନେଲ ତାଙ୍କ ଭିତରେ ବୟସର ଗ୍ୟାପ୍ ବର୍ଷ 2 ବର୍ଷ, ବର୍ଷ 2 ବର୍ଷ ଗ୍ୟାପ୍ କରିକି ଚାଲନ୍ତି। କାରଣ ପ୍ରତ୍ୟେକ ଚ୍ୟାନେଲ ଯେମିତି ମଣିଷଟା ଯେମିତି ବଡ଼ ହେଲା ପରେ ଆସ୍ତେ ଆସ୍ତେ ବୁଢ଼ୀ ହେଇଯାଏ, ତାର ଶକ୍ତି ଆଉ ସାମର୍ଥ୍ୟ ଆସ୍ତେ ଆସ୍ତେ ଯେମିତି ସରି ସରିଯାଏ, ହେଲା, ଗୋଟେ ଚ୍ୟାନେଲ ବି ଆକ୍ଚୁଆଲି ଓଲ୍ଡ ଏଜ୍କୁ ଯାଏ। ପ୍ରତ୍ୟେକ ଚ୍ୟାନେଲ ଯାଏ, ହେଲା। ଆଉ ଭାବ, ଯଦି ମନେକର ମୋ ପାଖରେ 100ଟା ଲୋକ ଅଛନ୍ତି ମୋତେ ଦେଖିବା ପାଇଁ, ୟୁଟ୍ୟୁବ 100ଟା ଜଣ ଯାକୁ ନୋଟିଫିକେସନ୍ ଦବନି। ୟୁଟ୍ୟୁବ ନୋଟିଫିକେସନ୍ ଦବ 30ଟା କି 40ଟା ଲୋକକୁ। ଯଦି 30ଟାରୁ 40ଟା ଲୋକ ଯଦି କ୍ଲିକ୍ କରୁଛନ୍ତି ଆପଣଙ୍କ ଭିଡ଼ିଓ ଉପରେ, ତାପରେ ତାକୁ ଲାଗେ କି ହଁ ଠିକ ଅଛି, ଆଉ 30ଟା 40ଟାକୁ ଦବା। ତ ଏମିତି ଧୀରେ ଧୀରେ କରିକି ସେ ନୋଟିଫିକେସନଟାକୁ ବାଣ୍ଟେ।
ଯଦି ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ ଧର, ଯିଏ ବି ୟୁଟ୍ୟୁବର ଅଛନ୍ତି ସେ ଜାଣିପାରୁଥିବେ କି ନାହିଁ, ମାନେ ୟା ଗୋଟେ ଜିନିଷରୁ କି ମାନି ନିଅନ୍ତୁ ଭିଡ଼ିଓ ଆଜି ପୋଷ୍ଟ କଲ, ତମର ଧର 2ଟା କି 3ଟା ଅଲଗା ମେଲ୍ ଆଇଡିରୁ ତମେ ଯଦି ଦେଖୁଛ ସେ ଭିଡ଼ିଓକୁ ୟା ସବସ୍କ୍ରାଇବ ବି କରିଛ, ଗୋଟେ ଦିନ କି 12 ଘଣ୍ଟା 14 ଘଣ୍ଟା ପରେ ଯାଇକି ନୋଟିଫିକେସନ ଆସିବ ଯେ ଆରେ ଇଏ ଭିଡ଼ିଓ ଅପଲୋଡ ୟା ଧ୍ୟାନ ଦେଇପାରିବ ସେ ଜିନିଷଟାକୁ।
ଏଇ ଭିଡ଼ିଓଟା ଅପଲୋଡ ହେଇଛି, ତ ସେମିତି ହୁଏ, ସେମିତି ହୁଏ।
ଏମିତି ପ୍ୟାଟର୍ନ
ଆଉ କ'ଣ ହେଇଛି ମୋ କେସ୍ରେ, କ'ଣ ହେଇଛି ନା, ସେଇ ଯୋଉ 30-40% ଲୋକ ଭିତରେ କୋଉ କୋଉମାନେ ଆସୁଛନ୍ତି, ସେ ସେଲ୍ସମ୍ୟାନ୍ ବାଲା ଆସୁଛନ୍ତି, କଣ୍ଟ୍ରୋଭର୍ସିଜ ବାଲା ଭ୍ୟୁଅର୍ସ ଆସୁଛନ୍ତି, ଆଉ ତାପରେ ସର୍ଟସ ବାଲା ଭ୍ୟୁଅର୍ସ ଆସୁଛନ୍ତି, ଯୋଉମାନେ ଇଣ୍ଟରେଷ୍ଟ ଦଉନାହାନ୍ତି। ଆଉ ସେଥିପାଇଁ ମୋର ନୂଆ ନୂଆ ସବସ୍କ୍ରାଇବର ମାନଙ୍କ ପାଖକୁ ମୋର ଯାଉନି ଇମ୍ପ୍ରେସନ, ୟୁଟ୍ୟୁବ ଟାଣିକି ନଉନି। ବେଳେବେଳେ ୟୁଟ୍ୟୁବ ମୋ ଉପରେ ଟିକେ ଟିକେ ଦୟା କରିଦଉଛି, ଯଦି ମୁଁ କୋଉଥିରେ ଟିକେ ବହୁତ ଭଲ କରିଦେଇଛି, ଯେମିତି ସେ ପୋଟି ବାଲା ପ୍ରାଙ୍କ, ସେଇଟା ଟିକେ ପଳେଇଗଲା।
ସାପୁଟି ବାଲା ପାଗଳ।
ପଳେଇଲା। ତ ଏମିତି ବେଳେ ବେଳେ ଦୟା ହେଇଯାଉଛି, କିନ୍ତୁ ସବୁବେଳେ ହଉନି। ଗୋଟେ କନସିଷ୍ଟେଣ୍ଟ ଭ୍ୟୁଅର ମୋର ପୁରୁଣା ଚ୍ୟାନେଲରେ ନଥିଲା। ମତେ କିଛି ସମୟ ପର୍ଯ୍ୟନ୍ତ ଫରକ ବି ପଡୁନଥିଲା। ମୁଁ ସେଇ 10,000 ସବସ୍କ୍ରାଇବର ମାନଙ୍କ ପାଇଁ ହିଁ ଭିଡ଼ିଓ ବନାଉଥିଲି। ବଟ୍ କୋଉଠି ନା କୋଉଠି ଗୋଟେ ଜାଗାରେ ଯାଇକି ତମକୁ ଠାକିବାକୁ ହିଁ ହୁଏ। ଆଉ ମୁଁ ବାସ୍ ଭାବିଲି କି ମୋତେ ଚ୍ୟାନେଲ ଚେଞ୍ଜ କରିଦେବା ଦରକାର। ମୋତେ ବହୁତ କଷ୍ଟ ହେଉଛି ଆକ୍ଚୁଆଲି, ବହୁତ ହି ମାନେ ବହୁତ ମେମୋରି ଛାଡ଼ିକି ଯାଇଛି ନା। ମୁଁ କାନ୍ଦିନି, କାନ୍ଦିଛି ମୁଁ କାନ୍ଦିନି ହେଲା। ବହୁତ
ରାତି 3ଟା ପର୍ଯ୍ୟନ୍ତ।
ଆକ୍ଚୁଆଲି ମୁଁ ବହୁତ ମେହନତ କରିଛି। ମୁଁ ବୋଧେ 8-10ଟା ଚ୍ୟାନେଲରେ ମେହନତ କରିଛି। ମୁଁ କେତେଟା ଚ୍ୟାନେଲ ମେହନତ କରୁଛି, କେତେ ଚ୍ୟାନେଲ ମୁଁ ଖୋଲିଥିବି ତାର କିଛି ଠିକଣା ନାହିଁ।
1 2 3।
4, 5, 6, 6ଟା।
ବାସ୍, ମୁଁ କୋଉଠି ବି କୋଉଠି ବି ମାନେ ହେଲା, ଆଉ କଣ କରିବା, ଏଇଟା ବି ଗୋଟେ ଆମର ଜର୍ଣ୍ଣି ବୋଲି ଭାବିବ ଆଉ।
7ଟା। ଚାଲିବି ଚାଲିବି ନ ପଡ଼ିବି ଥକି, ଯିବାକୁ ଅଛି ଅନେକ ଦୂର ବାଟ।
ଅନେକ ଦୂର ବାକି।
ବାକି, ବାଟ ନାହିଁ, ବାକି।
ହଉ, ତ ଏବେ ଘଟଣା ମେନ୍ ଯୋଉଟା ଘଟଣା ହେଲା ଯେ ଏଇ ଚ୍ୟାନେଲରେ ମୁଁ କ'ଣ ପକେଇବି ଯୋଉଥିରେ ଆପଣମାନେ ଖୁସି ହେବେ?
ପ୍ଲିଜ କୁହନ୍ତୁ।
ପ୍ଲିଜ କୁହନ୍ତୁ। ମାନେ ଆପଣମାନେ ରେସିପିଜ ଦେଖିବାକୁ ଚାହୁଁଛନ୍ତି, କ'ଣ ଦେଖିବାକୁ ଚାହୁଁଛନ୍ତି? ଆଉ ଗୋଟେ ସବୁଠୁ ବଡ଼ କ୍ୱେଶ୍ଚନ୍ ହେଉଛି ଯେ ମୁଁ ଡେଲି ବ୍ଲଗ୍ କ'ଣ ସତରେ ଆଣିବି ନା 2 ଦିନରେ ଥରେ ବ୍ଲଗ୍ ଆଣିବି? ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଏବେ ବିଷୟ ହେଇଯାଇଛି। କ'ଣ ପାଇଁ ନା ଡେଲି ମୋତେ ସବୁ ଜିନିଷ କଲାବେଳକୁ ମୋ ଫ୍ୟାମିଲିକୁ ସମୟ ଦେଇପାରୁନି। କିନ୍ତୁ ଯଦି ମୁଁ 2 ଦିନରେ ଥରେ କରିବି, ତାହେଲେ ମୁଁ ଗୋଟେ ହୋଲସମ୍ ଭିଡ଼ିଓ ବନେଇ ପାରିବି। ହୋଲସମ୍ ଭିଡ଼ିଓ ମାନେ ସେଥିରେ ଶିଖିବାକୁ ବି କିଛି ସେଥିରେ ହଳଦୀ ଥିବ,
ସେଥିରେ ଲୁଣ ଥିବ, ଲଙ୍କା ଥିବ, ହଳଦୀ ଥିବ, ହାଲକା ଗୁଜୁରାତି ପଡ଼ିଥିବ।
ମାନେ 2 ଦିନର ମିକ୍ସ କରିକି ଗୋଟେ ଭିଡ଼ିଓଜ ମୁଁ ପକେଇ ପାରିବି। କିନ୍ତୁ ଡେଲି ଭିଡ଼ିଓଜ ଆକ୍ଚୁଆଲି ବେଳେବେଳେ ମୁଁ ବି ବହୁତ ଅଧିକା ମାନେ ତା ଭିତରେ ପୁରା ଧନ୍ଦି ହେଇଯାଉଛି। ଆପଣ ଟିକେ ଭାବନ୍ତୁ, ସକାଳ 7ରୁ ସନ୍ଧ୍ୟା 7 ମୁଁ ନାହିଁ ହେଲା କ୍ୟାମେରା ସାମ୍ନାରେ, ତା ପୂର୍ବରୁ କିମ୍ବା ତା ପରେ ଅଛି, କେତେ ହେକ୍ଟିକ୍ ହଉଥିବ ମୋ ପାଇଁ। ତ ଆପଣମାନେ ସେଇଟା ମୋତେ ଜଣାନ୍ତୁ କି ଆପଣମାନେ 2 ଦିନରେ ଥରେ ଭିଡ଼ିଓ ଦେଖିବା ପାଇଁ ରେଡ଼ି ଅଛନ୍ତି କି ନା ଆପଣ ଭାବୁଛନ୍ତି ଯାହା ହଉଛି ଆଳୁ ଭର୍ତ୍ତା ପଛେ ବନା, ଆମକୁ ଡେଲି ଭିଡ଼ିଓ ଦିଅ। ତ ସେଇଟାରେ ବି ମୁଁ ଖୁସି ଅଛି, ମୁଁ ରାଜି ଅଛି ତାକୁ କରିବା ପାଇଁ। ଆଉ ମୁଁ ଭାବିଛି ପୁରୁଣା ଚ୍ୟାନେଲ୍ ମୁଁ ଛାଡ଼ିବିନି ପୁରା, ଯେହେତୁ ସେଠି ବହୁତ ଲୋକ, ସେଇ ଚ୍ୟାନେଲ୍ ମୋତେ ବହୁତ ବାଟକୁ ଆଣିଛି, ତ ସେ ଚ୍ୟାନେଲ୍କୁ ଛାଡ଼ିବାକୁ ଚାହୁଁନି। ମୁଁ ଚାହିଁଛି ଯେ ପୁରୁଣା ଚ୍ୟାନେଲ୍ଟାକୁ ମୁଁ ସର୍ଟସ୍ ବାଲା ଚ୍ୟାନେଲ୍ ବନେଇଦେବି। ସର୍ଟସ୍ ବାଲା ଭିଉଅର ଅଛନ୍ତି, ଖୁସି ହୁଅନ୍ତୁ। ଆଉ ଏମିତି ବି ବହୁତ ଲୋକ କୁହନ୍ତି କି ଦିଦି, ତମର ସର୍ଟସ୍ ଭିଡ଼ିଓ ଗୁଡ଼ା ଏଇଠି ପକାଅ, ଦିଦି, ତମ ରିଲ୍ସର ଭିଡ଼ିଓ ଗୁଡ଼ା ଏଇଠି ପକାଅ। ତ ମୁଁ ଭାବୁଛି ଏବେ ମୋ ରିଲ୍ସର ଭିଡ଼ିଓ ଗୁଡ଼ାକ କିଛି କିଛି ମୁଁ ସେଇ ଚ୍ୟାନେଲ୍ରେ ପକେଇକି ସେ ଚ୍ୟାନେଲ୍କୁ ରଖିବି, ଆଉ ସର୍ଟସ୍ ସେଥିରେ ପଡ଼ିବ ଏଥର। ଆଉ ମୁଁ କଣ୍ଟିନ୍ୟୁଅସଲି ମୋର କମ୍ୟୁନିଟି ଟ୍ୟାବ୍ରେ ଏଇ ଚ୍ୟାନେଲରେ ଯେଉଁ ବି ଭିଡ଼ିଓଟାକୁ ଅପଲୋଡ଼ କରିବି ତାକୁ ଦେଉଥିବି। କିନ୍ତୁ ସେଠିକାର କମ୍ୟୁନିଟି ଟ୍ୟାବ୍ଟା ବି ଢଙ୍ଗରେ କାମ କରୁନି। କମ୍ୟୁନିଟି ଟ୍ୟାବ୍ ବି ସାଙ୍ଗମାନେ ଆପଣମାନଙ୍କୁ ଡେଲି ଡେଲି ପକେଇବାକୁ ପଡ଼ିବ। ଯଦି ନ ପକେଇବେ ନା, ତାହେଲେ ଯେମିତି ଚ୍ୟାନେଲରେ ଯେମିତି ଭିଡ଼ିଓ ନ ପଡ଼ିଲେ ଚ୍ୟାନେଲଟା ଯେମିତି କ'ଣ ହେଇଯାଏ, ଫ୍ରିଜ୍ ହେଲା ଟାଇପ୍ର ହେଇଯାଏ। କମ୍ୟୁନିଟି ଟ୍ୟାବ୍ ଗୁଡ଼ାକ ବି ଏମିତି ହୁଏ। ଷ୍ଟୋରି ଟ୍ୟାବ୍, କମ୍ୟୁନିଟି ଟ୍ୟାବ୍ ବି ସେଇଆ ହୁଏ। ଏଇଟା ମୁଁ ବି ଜାଣିନଥିଲି, ମୁଁ ଏବେ ଜାଣିପାରୁଛି। କ'ଣ ମାନେ ମୁଁ କମ୍ୟୁନିଟି ଟ୍ୟାବ୍କୁ ମେଣ୍ଟେନ୍ କରିପାରେନି। ଆଉ ଯେତେବେଳେ ଏଇ ଚ୍ୟାନେଲଟା ବନେଇଲି, ମୁଁ କମ୍ୟୁନିଟି ଟ୍ୟାବ୍ରେ ଯେତେବେଳେ ପକେଇଲି, ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚିଲାନି। ତ ବାଧ୍ୟ ହେଇକି ମୁଁ 2-3 ମିନିଟ୍ର ଭିଡ଼ିଓ କରିକି ସାଙ୍ଗେ ସାଙ୍ଗେ ପଠେଇଲି। ଆଉ 2-3 ମିନିଟ୍ର ଭିଡ଼ିଓ ପକେଇଲା ପରେ ବହୁତ ଲୋକଙ୍କ ପାଖରେ ପହଞ୍ଚିଲା, ଖାସ କରିକି ଯେଉଁମାନେ ମୋତେ ଡେଲି ବେସିସ୍ରେ ଦେଖନ୍ତି, ପହଞ୍ଚିଲା। ଆଉ ସବୁଠୁ ବଡ଼ କଥା ହେଉଛି, ସେଠି ଯେତିକି ଜଣ ଭ୍ୟୁଜ୍ ଦେଲେ, 10,000 ଭଳିଆ ଏଥିରେ କିଛି ଭ୍ୟୁଜ୍ ଆସିଲା, ତାର 50% ମୋର ଏଇ ଚ୍ୟାନେଲକୁ ଆସିକି ଭିଡ଼ିଓକୁ ଦେଖିଲେ, ତାର 50% ଯାଇକି ସବସ୍କ୍ରାଇବ୍ କଲେ, 50%ରୁ ବି କମ୍ ସବସ୍କ୍ରାଇବ୍ କଲେ, 30% ମୋତେ ସବସ୍କ୍ରାଇବ୍ କଲେ। ତ ସାଙ୍ଗମାନେ, ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦବାଇବାକୁ ବିଲକୁଲ ଭୁଲନ୍ତୁ ନାହିଁ। ମୋର ଏଇଟା ଗୋଟେ ବହୁତ ହି ବଡ଼ ଖରାପ ଗୁଣ। ମୁଁ ଏଥର ଷ୍ଟାର୍ଟିଂରୁ କହିବି ଯେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦବାନ୍ତୁ। ମୁଁ ସବୁବେଳେ ଭୁଲିଯାଏ, ଲାଷ୍ଟ ବେଳକୁ କହିଦିଏ, ଲୋକମାନେ ସେଥିପାଇଁ ଧ୍ୟାନ ଦିଅନ୍ତିନି, ହଁ ନା?
ମୁଁ ପୁଣି କରିବି, ଭଲ ଲାଗିଲେ ନିହାତି କରନ୍ତୁ, ଆଉ ଖରାପ ଲାଗିଲେ ବି କରନ୍ତୁ।
ଖରାପ ଲାଗିଲେ କମେଣ୍ଟ କରନ୍ତୁ, ଆଉ ଭଲ ଲାଗିଲେ ନିହାତି କରନ୍ତୁ ନା କ'ଣ?
ଜଣାନ୍ତୁ। କମେଣ୍ଟ କରନ୍ତୁ।
ସୋ ଏଇଆ ଥିଲା ପୁରା ଟୋଟାଲ କାହାଣୀ। ଆଉ ଆପଣମାନଙ୍କୁ ଆମର ଜର୍ଣ୍ଣିରୁ କିଛି ଶିଖିବାକୁ ମିଳିଲା ନା ନାହିଁ ମୋତେ ଜଣାଇବେ। 80,000 ସବସ୍କ୍ରାଇବର ମୁଁ ଏମିତି ଛାଡ଼ିଦେଲି ଯେମିତି ଚକୋଲେଟ୍ ଛାଡ଼ିଲା ଭଳିଆ। ହଉ ହେଲା ଆଉ।
ହଉ ହେଲା।
ହଉ ହେଲା ଆଉ, ମାନେ ଆଉ ମୁଁ ସେ ବିଷୟରେ ଭାବିବାକୁ ଚାହୁଁନି। ଗୋଟେ ଷ୍ଟେପ୍ ମୁଁ ଆଗକୁ ବଢ଼ିଗଲିଣି, ଆଉ ପଛକୁ ଅନେଇବାକୁ ମୋର ଆଉ ଇଚ୍ଛା ନାହିଁ। ମୋର ଯାହା ଭିଡ଼ିଓ ଆସିବ, ଯାହା ବ୍ଲଗ୍ସ ଆସିବ, ଏଇଥିରେ ହିଁ ଆସିବ। ଆପଣମାନେ ଏଇଥିରେ ହିଁ ଦେଖିବେ। ଆଉ ସେଠି ମୋର ଓନ୍ଲି ଆଣ୍ଡ ଓନ୍ଲି ସର୍ଟସ୍ ଆସିବ। ଯେଉଁମାନେ ବି ରିଲ୍ସ ଭିଡ଼ିଓ ମୋର ଦେଖିବାକୁ ଭଲ ପାଆନ୍ତି, ଯେଉଁମାନଙ୍କୁ ଭଲ ଲାଗେ କି ଏକ୍ସପ୍ରେସନ୍ ଭଲ ଦେଉଛ, କର ଦିଦି, ତ ସେଠି କରିବ। ତ ସାଙ୍ଗମାନେ, ଏଇଠି ରଖୁଛି, ଭିଡ଼ିଓକୁ ଏଣ୍ଡ କରୁଛି। ନାଇଁ, ଏଣ୍ଡ କରିବାନି, ଚାଲ ଦେଖିବା ବୋଉ ଆମର କ'ଣ ରୋଷେଇ କରୁଛନ୍ତି। ଚାଲ ଖାଇବା।